ଲଗାଣ ବର୍ଷାରେ ଉବୁଟୁବୁ ଆନ୍ଧ୍ର ଚିତ୍ତୁର ଏବଂ କଡପା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି। 17 ମୃତ ସୂଚନା। ଅଧିକାଂଶ ଅଞ୍ଚଳ ଜଳମଗ୍ନ। 9ରୁ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ସଡ଼କ ଏବଂ ରେଳ ଲାଇନ୍ କ୍ଷତିଗ୍ରସ୍ତ। ଜୀବନଯାତ୍ରା ପ୍ରଭାବିତ। ସବୁ ଡ୍ୟାମ୍ରେ କ୍ଷମତାଠାରୁ ଅଧିକ ପାଣି ଥିବାରୁ ଖୋଲାଯାଇଛି ଗେଟ୍। କଡପା ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ପ୍ରଭାବିତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବିକୁ ନେଇ ସାଂଘାତିକ ତଥ୍ୟ। ଅସଲି କିମ୍ବା ନକଲି କୌଣସି ଚାବି ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ ନଥିବା ଆରଟିଆଇରୁ ମିଳିଲା ତଥ୍ୟ। 1970 ମସିହାରୁ ରତ୍ନଭଣ୍ଡାର ଚାବି କୋଷାଗାରରେ ଜମା ହେବାର ନାହିଁ କୌଣସି ପ୍ରମାଣ। 2018 ଏପ୍ରିଲ 4ରେ ଜିଲ୍ଲା କୋଷାଗାର ଅଧିକାରୀ ଏନେଇକି ଜିଲ୍ଲାପାଳଙ୍କୁ ଲେଖିଥିଲେ ଚିଠି। ଚାବି ନଥାଇ ରତ୍ନଭଣ୍ଡାର ଯାଞ୍ଚ ହୋଇଥିଲା କେମିତି ବୋଲି ଉଠିଲା ପ୍ରଶ୍ନ। ଆଜି ପ୍ରକାଶ ପାଇବ +2 ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଦିନ 11ଟାରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ସୂଚନା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 13,000ରୁ ଅଧିକ ଛାତ୍ରଛାତ୍ରୀ। ଗତକାଲି ଫଳ ପ୍ରକାଶ ପାଇଁ ଘୋଷଣା ହୋଇଥିଲା ବି ବାହାରି ନଥିଲା ଫଳ। ଅକ୍ଟୋବର 1ରୁ 11 ତାରିଖ ଯାଏଁ ହୋଇଥିଲା ଅଫଲାଇନ୍ ପରୀକ୍ଷା। ଘଣ୍ଟେ 25 ମିନିଟ୍ ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯିବା ପୂର୍ବରୁ କମଲାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଗଲା ସୂଚନା। ଆମେରିକାର ପ୍ରଥମ ମହିଳା ଭାବରେ ହାରିସ୍ଙ୍କୁ ମିଳିଲା କାମଚଳା ରାଷ୍ଟ୍ରପତି ଦାୟିତ୍ୱ। ଗତକାଲି ସକାଳେ ୱାଲ୍ଟର ରିଡ୍ ମେଡିକାଲ ସେଣ୍ଟରରେ ଭର୍ତ୍ତି ହୋଇଥିଲେ ବାଇଡେନ୍। ରାଜ୍ୟ ପାଇଁ ଗୌରବ ଆଣିଲେ ବ୍ରହ୍ମପୁରର ଭାରୋତ୍ତୋଳକ ଅର୍ଜୁନ ସାହୁ। ଉଜବେକିସ୍ତାନରେ ହୋଇଥିବା ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ 55 କେଜି ବର୍ଗରେ ମିଳିଲା ସ୍ୱର୍ଣ୍ଣ ପଦକ। ବିହାର ରେଜିମେଣ୍ଟର ବିନାଗୁଡ଼ି ସେକ୍ଟରରେ କାର୍ଯ୍ୟରତ ଅଛନ୍ତି ଯବାନ ଅର୍ଜୁନ। ଆଗକୁ ଅଧିକ ପଦକ ଜିତିବାକୁ ରଖିଛନ୍ତି ଲକ୍ଷ୍ୟ। 2010ରେ ସେନାରେ ଭର୍ତ୍ତି ହେବା ପରେ ବଡି ବିଲ୍ଡିଂ ପାଇଁ ନେଇଥିଲେ ତାଲିମ। ପିକଅପ୍ ଭ୍ୟାନ୍ ଭିତରେ ନାଗ। ଯାଜପୁର ଜିଲ୍ଲାର ବରୁହାରେ ଗାଡ଼ି ଭିତରେ ସାପ। ଇଞ୍ଜିନ୍ ବନେଟ୍ ଭିତରୁ ନାଗକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଉଦ୍ଧାର ପରେ ପାଖ ଜଙ୍ଗଲରେ ସାପକୁ ଛାଡ଼ିଲେ। ଉଦ୍ଧାର ନାଗର ଲମ୍ବ 5 ଫୁଟ। କାହାକୁ କ୍ଷତି ପହଞ୍ଚାଇବା ପୂର୍ବରୁ ସାପକୁ କରାଗଲା ଉଦ୍ଧାର। ଆମେରିକାରେ ସମସ୍ତଙ୍କୁ ଦିଆଯିବ କୋଭିଡ ଟିକାର ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ନେଇପାରିବେ ମଡର୍ଣ୍ଣା ବା ଫାଇଜର ଭ୍ୟାକ୍ସିନ୍। ସଂକ୍ରମଣକୁ ବୁଷ୍ଟର ଡୋଜ୍ ହ୍ରାସ ପାଇବାର ଆଶା। ମଡର୍ଣ୍ଣା ଏବଂ ଫାଇଜରକୁ ଅନୁମତି ଦେଇଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ। ପ୍ରବଳ ଶୀତ ଅନୁଭୂତ ହୋଇଥିବାରୁ କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ପଦକ୍ଷେପ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ 7 ୱିକେଟ୍ରେ ଦ୍ୱିତୀୟ ମ୍ୟାଚ୍ ଜିତିଲା ଘରୋଇ ଟିମ୍। ଲଗାତାର ଦୁଇଟି ମ୍ୟାଚ୍ ବିଜୟ ସହିତ ଆଗୁଆ ସିରିଜ୍ ବିଜୟୀ। ରାହୁଲ ଏବଂ ରୋହିତ ଶର୍ମାଙ୍କ ଦମଦାର ଇନିଂସ ବଳରେ ଗୋଟିଏ ମ୍ୟାଚ୍ ବାକି ଥାଇ ସିରିଜ୍ ହାତେଇଲା ଦଳ। ପ୍ରଥମେ ବ୍ୟାଟିଂ କରି 153 ରନ୍ କରିଥିଲା କିୱି ଟିମ୍। 16 ଓଭରର ଦୁଇଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଭାରତ। କୋଲକାତାରେ ହେବ ତୃତୀୟ ମ୍ୟାଚ୍।